ବର୍ତ୍ତମାନ ଯାହା ମୋ ପାଖରେ ସୂଚନା ଅଛି, ଆଉ ଠିକ୍ ଅଳ୍ପ ସମୟ ଭିତରେ 15ରୁ 20 ମିନିଟ୍ ଭିତରେ ଘସିପୁରା ପୋଲିସ ଷ୍ଟେସନ ସାମ୍ନାରେ ପହଞ୍ଚିବ। ବର୍ତ୍ତମାନ ଘସିପୁରା ପୋଲିସ ଷ୍ଟେସନ ସାମ୍ନାରେ ପୁରା ଲୋକାରଣ୍ୟ ହୋଇଯାଇଛି, ଯାହା ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କର ଗୋଟିଏ ରହୁଛି, ଶହୀଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ, ଅମର ରହେ। ସେଇଥିରେ ବର୍ତ୍ତମାନ ଆନନ୍ଦପୁର ଅଞ୍ଚଳର ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ସେଇଠୁ ଗୋଟେ ଶୋଭାଯାତ୍ରାରେ ବର୍ତ୍ତମାନ ତାଙ୍କ ମର ଶରୀରକୁ ତାଙ୍କ ଘର ପର୍ଯ୍ୟନ୍ତ ନିଆହେବ। ଏଠି ମଧ୍ୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମ ଅଞ୍ଚଳରେ ବର୍ତ୍ତମାନ ଆମ ଘସିପୁରାର ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭି ସ୍ୱାଧୀନ। ସାର୍, କ'ଣ କହିବେ ସୁଶାନ୍ତ ଖଟୁଆ ବର୍ତ୍ତମାନ ସାର୍?
ଖୁଣ୍ଟିଆ, ଖଟୁଆ ନୁହଁ, ଖୁଣ୍ଟିଆ।
ସାର୍, ଖୁଣ୍ଟିଆ ଯେଉଁ ଆଜି ସାର୍ ବର୍ତ୍ତମାନ ତାଙ୍କ ମର ଶରୀର ପହଞ୍ଚୁଛି, ସାର୍ କ'ଣ କହିବେ?
ଇଏ ବଡ଼ ଦୁଃଖଦ ଖବର। ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁଶାନ୍ତ ବହୁତ ବଡ଼ ଭଲ ପିଲା ଥିଲେ, ବହୁତ ସମସ୍ତଙ୍କ ସାଙ୍ଗରେ ମିଶନ୍ତି ଏବଂ ଭାରି ଲୋକପ୍ରିୟ ଥିଲେ। ତେଣୁ ତାଙ୍କର ଦେହାନ୍ତ ତ ସମସ୍ତଙ୍କୁ ଦୁଃଖ ଦେଇଛି। ବଡ଼ ଖବରଟି ହେଲା, ସିଏ ପରିବାରର ଲାଷ୍ଟ ସର୍ଭାଇଭିଂ ମେମ୍ବର। ବାପା ମରିଛନ୍ତି, ଦୁଇ ଭାଇ ଆଗରୁ ମରିଛନ୍ତି, ଇଏ ଶେଷ ଭାଇ। ସିଏ ବି ଚାଲିଯିବା ଫଳରେ ତାଙ୍କ ଘର ପୁରା ମୁରବୀ ଶୂନ୍ୟ ହେଇଗଲା। କେବଳ ତାଙ୍କର ସେ ବିବାହିତ, ତାଙ୍କର ପତ୍ନୀ ଅଛନ୍ତି, ଛୋଟ ଛୁଆଟି ଅଛି ବୋଲି ଶୁଣୁଛୁ ଆମେ। ତେଣୁ ବଡ଼ ଦୁଃଖଦ ଖବର। ଆଉ ବଡ଼ ହେଉଛି ଖବର ଯେ ଇଏ ତାଙ୍କର ଏ ଆତ୍ମବଳିଦାନ ଦେଶ ପାଇଁ, ଦେଶ ସୁରକ୍ଷାରେ ଶହୀଦ ହେଇଛନ୍ତି ସେ। ଏଇଟା ବଡ଼ କଥା, ସବୁଦିନ ପାଇଁ ଲୋକଙ୍କ ମନ ଭିତରେ ସେ ରହିଯିବେ। ଆଉ ତାଙ୍କୁ ଆଜି ଭଳି ଦିନରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ବିଧବା ପତ୍ନୀକି ବଳ ଦିଅନ୍ତୁ, ସାହସ ଦିଅନ୍ତୁ ଏଇ ଦୁଃଖ କଷ୍ଟ ସହିବା ପାଇଁ।
ନିଶ୍ଚିତ ସିଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତେଣୁ ତାଙ୍କ ଯେଉଁ ବଳିଦାନ ଦେଶ କେବେ ଭୁଲିବନି। ଲୋକମାନେ ଆମ ପାଖରେ ଆନନ୍ଦପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କ ଆସନ୍ତୁ ତାଙ୍କ ସହିତ ବି ଆମେ କଥା ହେବା। ନନ୍ଦିଘୋଷ ଟିଭିକି ସ୍ୱାଗତ କରୁଛୁ। କ'ଣ କହିବେ ସୁଶାନ୍ତ?
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆମର ଶହୀଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ତାଙ୍କ ଘରେ ଯେଉଁ ପୁରା ଏବେ ୱିକ୍ ଅଛି, ଭଗବାନ କରନ୍ତୁ ସମସ୍ତଙ୍କୁ ଷ୍ଟ୍ରଙ୍ଗ କରାନ୍ତୁ। ଆଉ ମ୍ୟୁନିସିପାଲିଟି ତରଫରୁ ଆମେ ଯାହା ସୁବିଧା ସୁଯୋଗ ଦେବୁ, ଆମେ ସାହାଯ୍ୟ।
ହଁ, ଆମ ସହିତ ବି ଆନନ୍ଦପୁରର MLA Bhagirathi Sethi ମହୋଦୟ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ପଚାରିବା। କ'ଣ କହିବେ ସୁଶାନ୍ତଙ୍କର ଯେଉଁ ଅମର ଆତ୍ମାକୁ ସଦ୍ଗତି ପାଇଁ ଆପଣ ଆସି ପହଞ୍ଚିଛନ୍ତି, କ'ଣ କହିବେ?
ଇଏ ବଡ଼ ଦୁଃଖର ବିଷୟ, ମାନେ ଦୁଃଖ କହିଲେ ହେବ ନାହିଁ। ମାଟି ମାର ସେବା କରିବା ପାଇଁ ସୁଶାନ୍ତ ଖୁଣ୍ଟିଆ ଆଜି ଶହୀଦ ହେଇଛନ୍ତି। ତେଣୁ ସେ ବର୍ତ୍ତମାନ ତାଙ୍କ ପରିବାରରେ ଆଉ କେହି ନାହାନ୍ତି। ଇଏ ଲାଷ୍ଟ ପୁଅ ଥିଲେ, ବାପା ମରିଥିଲା ଆଗରୁ, ଦୁଇ ଭାଇ ମରିଥିଲେ, ଇଏ ଲାଷ୍ଟ ପୁଅ ଥିଲା, ଇଏ ବି ଚାଲିଗଲେ। ମାତ୍ର ତାଙ୍କ ସ୍ତ୍ରୀ ଅଛି, କେବଳ ସ୍ତ୍ରୀ ଅଛି, ମା ବି ଢୁକଢୁକ ହେଲାଣି। ତେଣୁ ଇଏ ମାଟି ମା ପାଇଁ ଯେଉଁ ଜୀବନ ଦେଇଛନ୍ତି, ଯେ ବହୁତ ଭଲ ପିଲା ଥିଲେ। ସାରା ଓଡ଼ିଶା, ସାରା କେଉଁଝର ଜିଲ୍ଲା, ସାରା ଆନନ୍ଦପୁର, ଘସିପୁରା ଇଏ ସବୁଦିନ ପାଇଁ ତାଙ୍କୁ ମନେ ରଖିବ। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ମା ତାରିଣୀ, ପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ସେ ସ୍ୱର୍ଗରେ ଥାଇ ଏ ମାଟି ମାର ଯେଉଁ ସେବା କରିଗଲେ, ସେ ଦେଖନ୍ତୁ ଏ ଭାରତବର୍ଷ କିଭଳି ଅବସ୍ଥାରେ ଅଛି ଏବଂ ଯେଉଁ ମାଓବାଦୀମାନେ ଇଏ କ'ଣ ଚାହୁଁଛନ୍ତି। କେତେ ମାଓବାଦୀମାନେ କେତେ ମାଆଙ୍କର, କେତେ ବୋଉଙ୍କର ଆଖିର ଲୁହକୁ ସେମାନେ ଦେଖିପାରୁନାହାନ୍ତି, ତାଙ୍କ ସିନ୍ଦୁର ପୋଛି ଦେଉଛନ୍ତି। ତେଣୁ ମାଓବାଦୀମାନଙ୍କୁ ବି ସଦ୍ବୁଦ୍ଧି ଦିଅନ୍ତୁ, ଆମେ ଅନୁରୋଧ କରୁଛୁ ସେ ଏଇ କାମ ଆଉ ସେମାନେ ନ କରନ୍ତୁ। ଏବଂ ଶେଷରେ ସୁଶାନ୍ତ ଖୁଣ୍ଟିଆର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ନିଶ୍ଚିତ ଆପଣ ଦେଖୁଥିଲେ ବର୍ତ୍ତମାନ ଯାହା ଆମର ମାନ୍ୟବର MLA କହୁଥିଲେ, ସେ ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଅସ୍ତ୍ର ଛାଡ଼ିକି ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସେ ଆସନ୍ତୁ ଏବଂ ଅସ୍ତ୍ର ତ୍ୟାଗ କରନ୍ତୁ। ଆଉ ନିଶ୍ଚିତ ସୁଶାନ୍ତ ଖୁଣ୍ଟିଆ ଯେଉଁ ବଳିଦାନ ଦେଇଛନ୍ତି, ତା ବଳିଦାନ ନିଶ୍ଚିତ ଆନନ୍ଦପୁର ମାଟି ଏବଂ ସାରା ଓଡ଼ିଶା ମନେ ରଖିବ ଏବଂ ତାଙ୍କ ଅମର ଆତ୍ମା ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବ। ଶୁଭଶ୍ରୀ।
ଦିଲ୍ଲୀପ, ସୁଶାନ୍ତଙ୍କର ବାହାଘର ସମୟର କିଛିଟା ଫଟୋ ମଧ୍ୟ ଆମର ହସ୍ତଗତ ହୋଇଛି। ନିକଟରେ ହିଁ ସେ ବିବାହ କରିଥିଲେ, 2 ମାସ ତଳେ ବିବାହ କରିଥିଲେ। ଭଲ କି ସଂସାର ଗଢ଼ି ନାହାନ୍ତି ଏବଂ ଏତେ ଶୀଘ୍ର ସେ ବିଦାୟ ନେଇଛନ୍ତି। ନିହାତି ଭାବରେ ତାଙ୍କ ପରିବାର ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା।
ନିଶ୍ଚିତ ଶୁଭଶ୍ରୀ, ଗତ ଜୁନ୍ 2 ତାରିଖ ଦିନ ତାଙ୍କର 2 ତାରିଖ ଦିନ ତାଙ୍କର ବାହାଘର ହେଇଥିଲା। ମାତ୍ର 2 ମାସ 9 ଦିନ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଭଲ କି ସେ ସଂସାର କ'ଣ ଗଢ଼ିବା ପୂର୍ବରୁ ତାଙ୍କ ଜୀବନ ପଳେଇଛି। ତେଣୁ ସେମିତି ତାଙ୍କର ଆଉ 2 ଜଣ ଭାଇ ବି ମଧ୍ୟ ସେମିତି ବାହାଘରର ଗୋଟେ ମାସ ପରେ ଗୋଟେ ଭାଇ ସେମିତି ମୃତ୍ୟୁବରଣ କରିଥିଲେ। ଆଉ ଜଣେ ସବୁଠୁ ବଡ଼ ଭାଇ ଯିଏ, ସିଏ କ୍ୟାନ୍ସର ରୋଗରେ ବି ମୃତ୍ୟୁବରଣ କରିଥିଲେ। ତାଙ୍କର ମାତ୍ର 12 ବର୍ଷର ଗୋଟିଏ ସନ୍ତାନ ଅଛି। ବର୍ତ୍ତମାନ ତାଙ୍କ ଘରଟି ଗୋଟିଏ ମାତ୍ର 12 ବର୍ଷର ଛୁଆଟି ତାଙ୍କ ଘରେ ଅଛି ଏବଂ ତାଙ୍କର ବୁଢ଼ୀ ମା ବର୍ତ୍ତମାନ ଝୁରି ହେଉଛନ୍ତି, ଆଉ ତାଙ୍କ ସ୍ତ୍ରୀ ବାରମ୍ବାର ଅଚେତ ହେଇଯାଉଛନ୍ତି। ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଥିଲୁ, ଦେଖୁଥିଲୁ, ଆଉ ସିଏ ମାନେ କିଛି କଥା କହିଲା ଭଳିଆ ପରିସ୍ଥିତିରେ ନାହାନ୍ତି, ସବୁ ବାରମ୍ବାର ସିଏ ଅଚେତ ହେଇଯାଉଛନ୍ତି।
ଦିଲ୍ଲୀପ, ସାହି ପଡ଼ିଶା ଲୋକ କ'ଣ କହୁଛନ୍ତି? କାହିଁକି ନା ମାଟିର ପୁଅ, ଗାଁର ପୁଅକୁ ସେମାନେ ହରାଇଛନ୍ତି। ପିଲାବେଳୁ ସେମାନେ ସୁଶାନ୍ତ ବିଶ୍ୱାଳଙ୍କୁ ଦେଖିଛନ୍ତି। କେମିତି ତାଙ୍କୁ ମନେ ପକାଇବା ପାଇଁ ସେମାନେ ଚାହିଁବେ? କ'ଣ ସ୍ମୃତିକୁ ସେମାନେ ବର୍ତ୍ତମାନ ସମୟରେ ମନେ ପକାଉଛନ୍ତି? ତାଙ୍କଠାରୁ ପ୍ରତିକ୍ରିୟା ଶୁଣିବା।
ହଁ, ବର୍ତ୍ତମାନ ତ ତାଙ୍କ ପାଖରେ ଜଷ୍ଟ ତାଙ୍କ ପଡ଼ୋଶୀ ପାଖାପାଖି ଅଛନ୍ତି, ତାଙ୍କୁ ପଚାରିବା ସୁଶାନ୍ତ କୋଉ ଭଳିଆ ଥିଲେ ଆଉ କ'ଣ କେମିତି?
ବହୁତ ଭଲ ପିଲା ସୁଶାନ୍ତ ଖୁଣ୍ଟିଆ ଯିଏ ଥିଲେ, ଆମ ପାଖ ଲୋକ, ଆମ ୱାର୍ଡ଼ ପାଖାପାଖି ଲୋକ। ତେଣୁକରି ବହୁତ ଦୁଃଖ ଲାଗୁଛି ଆଜି ସେ ଆମ ଗହଣରେ ନାହାନ୍ତି। ଦେଶ ସେବା କରିବା ପାଇଁ ଯେଉଁ ଯାଇଥିଲେ, ଶେଷରେ ସେ ମାଓବାଦୀଙ୍କ ଦ୍ୱାରା ଆଜି ନିହତ ହୋଇଛନ୍ତି। ତେଣୁ ଏହାକୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ତାଙ୍କ ପରିବାରକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ଗତି ଦିଅନ୍ତୁ, ତାଙ୍କୁ ଉଚିତ ମାର୍ଗରେ ନେବା ପାଇଁ, ତାଙ୍କ ପରିବାରକୁ କେମିତି ସେମାନେ ଭଲ ରହିବେ, ରାଜ୍ୟ ସରକାର ବି ତା ପାଇଁ ଟିକେ ଗୁରୁତ୍ୱ ଦିଅନ୍ତୁ, ଏହା ହିଁ ଆମର ଏକାନ୍ତ କାମନା।
ନିଶ୍ଚିତ ଭାବରେ ଦେଖୁଥିଲେ ଶୁଭଶ୍ରୀ, ବର୍ତ୍ତମାନ ତାଙ୍କ ପଡ଼ୋଶୀ, ସାଙ୍ଗସାଥି ସମସ୍ତେ ଝୁରି ହେଉଛନ୍ତି, କାରଣ ସେ ବହୁତ ମେଳାପି ଯୁବକ ଥିଲେ। କାରଣ ଯେତେବେଳେ ଆସୁଥିଲେ ସମସ୍ତଙ୍କ ସହିତ ଭଲ ରକମ ମିଶୁଥିଲେ, ସମସ୍ତଙ୍କ ସହିତ ସାଙ୍ଗସାଥି ହେଉଥିଲେ।
ନିଶ୍ଚିତ ଭାବରେ ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ଆଜି ଝୁରୁଛନ୍ତି ସୁଶାନ୍ତଙ୍କୁ, କିନ୍ତୁ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ମାଟି ମା ପାଇଁ ଏବଂ ଦେଶ ମାତୃକା ପାଇଁ ଯେହେତୁ ସୁଶାନ୍ତ ବଳିଦାନ ଦେଇଛନ୍ତି, ଏ ବଳିଦାନ ବ୍ୟର୍ଥ ହେବ ନାହିଁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରୁଛନ୍ତି।
ଏବଂ ଖୁବ୍ ଅଳ୍ପ ଦିନ, 20 ଦିନ ତଳେ
ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ, ତାପରେ ଅନ୍ତିମ ସତ୍କାର କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ ଦିଲ୍ଲୀପ ଏବଂ ଅଧିକ ସୂଚନା ଦେଇଥିବାରୁ।